ହାୟରେ ଦୈବ, ପୁଅ ବୋହୂଙ୍କ ନିର୍ଯାତନା କିଏ ବା ସହିବ? ହଁ ଦର୍ଶକ ବନ୍ଧୁ, ସମସ୍ତ ବାପା ମା ପୁଅଟିଏ ପାଇବା ପାଇଁ କେତେ ଦିଅଁ ଦେବତାକୁ ପୂଜାର୍ଚ୍ଚନା କରିଥାନ୍ତି। କାରଣ ପୁଅଟିଏ ହେଲେ ବଂଶରକ୍ଷା ହେବା ସହିତ ବୃଦ୍ଧକାଳେ ବାପା ମାଙ୍କ ଶେଷ ଅବସ୍ଥାରେ ସହାୟ ହେବ, ସେବା ଯତ୍ନ କରିବ। ହେଲେ ଆଜିର ସଭ୍ୟ ଶିକ୍ଷିତ ସମାଜରେ ବାପା ମା ପୁଅ ବୋହୂଙ୍କ ଦ୍ୱାରା ଶାରୀରିକ ମାନସିକ ନିର୍ଯାତନାର ଶିକାର ହୋଇ ଭୋକ ଉପାସରେ ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ ନ୍ୟାୟ ପାଇବା ପାଇଁ ଉପଜିଲ୍ଲାପାଳଙ୍କୁ ଗୁହାରି କରୁଛନ୍ତି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଚଟୁଆ ପଞ୍ଚାୟତ ଜନାର୍ଦ୍ଦନପୁର ଗାଁରେ। ସେହି ଗ୍ରାମର 80 ବର୍ଷୀୟ ବୃଦ୍ଧ ଗୋପୀନାଥ ଦାସଙ୍କୁ ତାଙ୍କ ପୁଅ ବୋହୂ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ଧକ୍କା ମାରି ଘରୁ ବାହାର କରିଦେବାରୁ ବୃଦ୍ଧ ଗୋପୀନାଥ ବାରଦ୍ୱାର ବୁଲି ଖାଇବା ସହିତ ମଠ ମନ୍ଦିରରେ ଆଶ୍ରୟ ନେଉଛି। ଅପରପକ୍ଷରେ ମାକୁ ଗୋତି ଶ୍ରମିକ ଭାବେ ଖଟାଉଛି। ବୃଦ୍ଧ ଗୋପୀନାଥ ପ୍ରତିବାଦ କଲେ ପୁଅ ବୋହୂ ଖାଦ୍ୟରେ ବିଷ ଦେଇ ମାରିଦେବାକୁ ଧମକ ଦେଉଛନ୍ତି। ବୃଦ୍ଧ ଗୋପୀନାଥ ଏ ସଂକ୍ରାନ୍ତରେ ବ୍ୟାସ ଫାଉଣ୍ଡେସନ ସହାୟତାରେ ନ୍ୟାୟ ପାଇବା ପାଇଁ ଉପଜିଲ୍ଲାପାଳଙ୍କୁ ଗୁହାରି କରିଛି।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
କ'ଣ ଆଜି ହେଇଛି ଘଟଣା ମଉସାଙ୍କର?
ଆପଣମାନେ ସମସ୍ତେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଆଜି ନୁହେଁ, ଏମିତି ଦୀର୍ଘ ଦିନ ହେଲାଣି ଏଇ ଯେଉଁ ସାମାଜିକ ବ୍ୟାଧି କିମ୍ବା ଆମେ ତାକୁ ବି କହିବା ଗୋଟେ ସଂକ୍ରମଣ ବ୍ୟାଧି ଭାବରେ, ଯେଉଁ ପିଲାମାନଙ୍କ ଦ୍ୱାରା ବାପା ମାଆଙ୍କୁ ହଇରାଣ କରିବା, ଏଇ ଯେଉଁ ବ୍ୟାଧିକି ଆମେ ପ୍ରତ୍ୟେକ ଦିନ ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ନେଇକି ଆସୁଛୁ। ଆଗରୁ ବହୁତ ଜାଗାରେ ଜରାଶ୍ରମରେ ନେଇକି ଛାଡ଼ୁଥିଲୁ, କିନ୍ତୁ ଏଇ ଯେଉଁ ସଂକ୍ରାମକ ବ୍ୟାଧିଟାର ମୂଳ ଉତ୍ପାଟନ ହେବା ଦରକାର। ଯଦି ପ୍ରତ୍ୟେକ ଦିନ ବାପା ମା ଆମକୁ ଜନ୍ମ କରିକି ସେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେବେ, କୌଣସି ଆଶ୍ରମ, କୌଣସି ମଠ ଏଇଭଳି ଜାଗାରେ ରହିବେ, ତାହେଲେ ଆମ ପିଲା ଜନ୍ମ କରିବା ଠିକ୍। ମୋର କହିବା କଥା, ଯେଉଁ ସୁପ୍ରିମକୋର୍ଟ ଯେଉଁ ଆଇନ କରୁଛନ୍ତି, ଯଦି ପିଲାମାନେ ବାପା ମାଆଙ୍କୁ ହଇରାଣ କରିବେ, ହଇରାଣ କରୁଛନ୍ତି, ତାଙ୍କୁ ସମ୍ପତ୍ତିରୁ ବାଜ୍ୟାପ୍ତି କରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ, ସେଇଟା କାଗଜ କଲମରେ ନ ରହିକି ସେଇଟା ଯଦି ଜଣେ ଦୁଇ ଜଣଙ୍କ ଜାଗାରେ କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ପିଲାମାନଙ୍କର ଭୟ ହୁଅନ୍ତା। ଏବେ କିଛି ଦିନ ପୂର୍ବରୁ ଜଣେ ଡାକ୍ତର ପୁଅର ମଧ୍ୟ ଆମେ ତା ବାପା ମାଆଙ୍କୁ ହଇରାଣ କରିଥିଲୁ।
ନାୟକ, ଉପସଭାପତି, ବ୍ୟାସ ଫାଉଣ୍ଡେସନ।
ଆଚ୍ଛା, ଯେଉଁ ମଉସାଙ୍କୁ ଆଣିକି ଆସିଥିଲେ, ତାଙ୍କର କ'ଣ ତାଙ୍କର ହେଇଛି ବୋଲି?
ତାଙ୍କ ସେ ଗୋପୀନାଥ ପାତ୍ରଙ୍କ ଘର ହେଉଛି ଜନାର୍ଦ୍ଦନପୁର, ଚଟୁଆ ଜନାର୍ଦ୍ଦନପୁର। ତାଙ୍କର ଗୋଟେ ପୁଅ, ଗୋଟେ ବୋହୂ। ବହୁତ ଦିନ ହେଲାଣି ସେ ତାଙ୍କ ଦ୍ୱାରା ବହୁତ ଟର୍ଚର ବି ହେଉଛନ୍ତି, ମୁଁ ଶୁଣିବାକୁ ପାଏ। ଏବଂ ସେ ବହୁତ ଥର ଆମ ପାଖକୁ ଆସିଛନ୍ତି ନ୍ୟାୟ ପାଇଁ। ତାଙ୍କୁ ଆମେ ବୁଝାବୁଝି କରିବା ପାଇଁ ବି ବହୁତ ଥର ଚେଷ୍ଟା କରିଛୁ। ଲୋକ ମଧ୍ୟ ପଠେଇ, ମାନେ ମୁଁ ଲୋକ ମାଧ୍ୟମରେ କରିଥିଲି ଯେ ବାପାଙ୍କୁ ଆଣିକି ରଖ ପାଖରେ, ନା ବୁଢ଼ାକୁ ଯାହା କରିବା କଥା କରୁ, ଆମେ ତାକୁ ପାଗଳ ବୋଲିକିରି ସାବ୍ୟସ୍ତ କରିବୁ, ଆମେ ତାକୁ ଘରେ ରଖିବୁନି। ବୁଢ଼ାକୁ ମାରନ୍ତି, ଖାଇବା ପାଇଁ ଦିଅନ୍ତିନି। କିନ୍ତୁ ଯେଉଁ ରାସନ କାର୍ଡ଼ରେ ତାର 5 କିଲୋ ଚାଉଳ ମିଳେ ବୋଲିକି ସେ କେବଳ ଭାତ ଦୁଇଟା ଖାଇବ ଏବଂ 500 ଟଙ୍କା ଭତ୍ତା ପଇସାରେ ଯେଉଁ ପଇସାଟା ମିଳେ, ସେଥିରେ ସେ ତରକାରୀ କିଣିକିରି ହିଁ ଖାଇବ। ଏବଂ ବୁଢ଼ାକୁ କୌଣସି ନା ଖାଇବାକୁ ଦେବା, ନା ପିନ୍ଧିବାକୁ ଦେବା, ନା ଯେଉଁ ଘର ହେଇଛି ସେ ଘରେ ମଧ୍ୟ ତାକୁ ଏବେ ରଖେଇ ଦେଉନାହାନ୍ତି, ଯାହାଦ୍ୱାରା ସେ ଏଠି ସେଠି ସବୁଠି ରହୁଛନ୍ତି।
ଏବେ କ'ଣ ଆପଣ କହୁଛନ୍ତି କରିବେ ବୋଲି ତାଙ୍କ ପାଇଁ?
ଆମେ ତ ଉପଜିଲ୍ଲାପାଳଙ୍କ ପାଖକୁ ଆଣିଥିଲୁ ଏବଂ ଉପଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶୀଘ୍ର ଏହାର କିଛି।
ମୋ ନାଁ ସାର୍ ଗୋପୀନାଥ ପାତ୍ର, ମୋର ଘର ଜନାର୍ଦ୍ଦନପୁର।
କ'ଣ ହେଇଛି ତୁମର?
ମୋତେ ପୁଅ ବୋହୂ ହଇରାଣ କରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି। ଆଉ 10 ବର୍ଷ ହେଲା ଏମିତି ହଇରାଣ ମଇରାଣ କରୁଛନ୍ତି। ମୁଁ ଭତ୍ତା ଗଣ୍ଡିଏ ପାଉଛି ବୋଲି ସେମିତି ଚଳିଛି। ଆଉ ଏବେ ମାସେ ହେଲା ମୋତେ ଘରୁ ବାହାର କରିଦେଇଛନ୍ତି। ଆଉ କହୁଛନ୍ତି ଘରୁ ଆଇଲେ ଆଡ଼କୁ ଯଦି ଆସିବୁ ତୋତେ ବାଡ଼େଇ ମାରିଦେବୁ କିମ୍ବା ନହେଲେ ବିଷ ଦେବୁ। ତେଣୁ ମୁଁ ଏଠି ଆଶ୍ରମ ଫାଶ୍ରମ ଚାରିଆଡ଼େ ବୁଲୁଛି, ବୁଲି ବୁଲିକିରି ଆପଣଙ୍କ ପାଖକୁ ଆଇଛି। ଆପଣ ଯାହା ନ୍ୟାୟ ଦେବେ କି କ'ଣ କରିବେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.